ନମସ୍କାର। ଅନେକ ଗୀତ ଗାଇଛି, ସିନେମା ପାଇଁ ଗାଇଛି, ଆଲବମ୍ ପାଇଁ, ସିରିଏଲ୍ ପାଇଁ ଗାଇଛି, କିନ୍ତୁ ଭଜନ ଗାଇବା ସମ୍ପୂର୍ଣ୍ଣ ଭାବରେ ଗୋଟେ ନିଆରା ଅନୁଭୂତି ଥାଏ। ଆଉ ସ୍ପେଶାଲି ଏଇ ଭଜନ ବିଷୟରେ କହିବି, ଯେଉଁଟାକି ଆମର ଏଟର୍ନାଲ ଶ୍ରୀକୃଷ୍ଣ ଚୈତନ୍ୟ ମିଶନ ଆଉ ଶ୍ରୀ ଜଗନ୍ନାଥ ମିଶନ ତରଫରୁ ଏଇ ଭଜନଟି ତିଆରି କରାହେଇଛି। ବହୁତ ବଢ଼ିଆ ହେଇଛି ଯେ ଯେଉଁ ସମୟରେ କି ବହୁତ କମର୍ସିଆଲ ଭଜନ ଓଡ଼ିଶାରେ ଆମର ହୁଏ। ଯାହା ହଉ, ଭାଇଙ୍କର ଗୋଟେ ବହୁତ ବଡ଼ ପ୍ରଚେଷ୍ଟା, ଗୋଟେ ମଠ ତରଫରୁ, ଗୋଟେ ମିଶନ ତରଫରୁ ଗୋଟେ ଡିଭୋସନାଲ୍ ଆଉ ଗୋଟେ ସ୍ପିରିଚୁଆଲ୍ ଭଜନ ତିଆରି ହେଇଛି। ଆଉ ଲକିଲି ମୁଁ ତ କହିବି ଯେ ମୋତେ ସୁଯୋଗ ମିଳିଛି ଗାଇବା ପାଇଁ, ମୁଁ ବହୁତ ନିଜ ନିଜ ଭାଗ୍ୟବାନ ମନେ କରୁଛି। ବହୁତ ସୁନ୍ଦର ଭାବରେ ଲେଖିଛନ୍ତି ଆମର ଯିଏ ମାଧବ ଦାସ ଭାଇ, ବହୁତ ବଢ଼ିଆ ଲେଖା ହେଇଛି। ଆଉ ମ୍ୟୁଜିକ୍ ଦେଇଛନ୍ତି, ବହୁତ ହି ବଢ଼ିଆ କରିଛନ୍ତି ମିଷ୍ଟର ସୁରଜ ହାଲଦାର, ଖୁବ୍ ସୁନ୍ଦର ଭାବରେ ମ୍ୟୁଜିକ୍ ଦେଇଛନ୍ତି। ମୁଁ ଚେଷ୍ଟା
ଗ୍ରାଜୁଏସନ୍ ମୋର SCS college Puri ବୋଲି ଆଗରୁ କହିଛି। ହଷ୍ଟେଲରେ ରହିକି ପାଠ ପଢ଼ିଛି 3 ବର୍ଷ। କିନ୍ତୁ ସେତେବେଳେ ମୁଁ କେବେ ବି ଠାକୁରଙ୍କ ପାଖକୁ ଯାଉନଥିଲି। ସବୁବେଳେ ଡର ଥିଲା ଯେ ଜଗନ୍ନାଥଙ୍କୁ ଡାକିଲେ ଗରିବ ହେଇଯାଆନ୍ତି ବୋଲି ମୁଁ ଶୁଣିଥିଲି, ତେଣୁ ମୁଁ କେବେ ଗରିବ ହେବାକୁ ଚାହୁଁନଥିଲି। ତ କିନ୍ତୁ ଏବେ ତ ଏମିତି ଗୁଣି ସେ ମୋତେ କଲେ ଯେ ତ ମୁଁ ଏବେ ଗରିବ ହେବାକୁ ହିଁ ଚାହୁଁଛି। ଏବଂ ମୁଁ ନିଜେ ନିଜେ ମୋ ଦେହରେ ରଙ୍ଗର ଅଭିର ବୋଳି ହେଇଯାଇଛି ଏବଂ ମୁଁ ଜାଣିନି ମୋ ମାନେ କେମିତି ମୁଁ ଲେଖିଦେଲି ତାଙ୍କ ପାଇଁ ଏ ଗୀତଟା, ହୁଏତ ସେ ନିଜେ ଲେଖିଦେଇଛନ୍ତି। ୟା ଦେହରେ ସରୋଜ ତ ବହୁତ ଡେଡିକେସନରେ ଗାଇଛନ୍ତି ସେଦିନ। ନର୍ମାଲି ଗୋଟେ ଗୀତ ରେକର୍ଡ଼ିଂ ହେବାକୁ ଯେତିକି ସମୟ ଲାଗେ, ଏ ଗୀତଟା ରେକର୍ଡ଼ିଂ ହେବାକୁ ବହୁତ ସମୟ ଲାଗିଥିଲା। ତ ସେ କହିଲେ, "ଆରେ ଆରେ, ମୋତେ ଖଟେଇ ଦେଲ ରେ ତମେ ତ, ଏତେ ସମୟ କ'ଣ ଗୀତଟା ଲାଗୁଛି?" ତ ଯିଏ ଆମର ମ୍ୟୁଜିକ୍ ଡାଇରେକ୍ଟର, ଯିଏ ଦୁର୍ଭାଗ୍ୟବଶତଃ ଏମର୍ଜେନ୍ସି ଯୋଗୁଁ ଆଜି ଆସିପାରିନାହାନ୍ତି, ସିଏ ଏମିତି ଜଣେ ମ୍ୟୁଜିକ୍ ଡାଇରେକ୍ଟର, ୟଙ୍ଗ ଟ୍ୟାଲେଣ୍ଟେଡ଼, ସେ କିନ୍ତୁ ନଛୋଡ଼ ବନ୍ଧା। ଯେ ପର୍ଯ୍ୟନ୍ତ ତାଙ୍କ ମନକୁ ଆସିବନି, ଯେ ପର୍ଯ୍ୟନ୍ତ ସେ ମାନେ ସାଟିସ୍ଫ୍ୟାକ୍ସନ୍ ଆସିବନି, ସେ ପର୍ଯ୍ୟନ୍ତ ସେ ଛାଡ଼ୁନଥିଲେ। ତ ଏଇଟା ହିଁ ମୁଁ କହିବି। କିନ୍ତୁ ସରୋଜ ବହୁତ ଡେଡିକେଟେଡ଼ ଆଉ ବହୁତ ସୁନ୍ଦର, ମାନେ ସରଳ ମାନେ ସ୍ୱଭାବର ଏବଂ ସମସ୍ତଙ୍କୁ ଏବଂ ଭଗବାନଙ୍କ କଥା କହିଲେ, ଠାକୁରଙ୍କ କଥା କହିଲେ ମାନେ ସେ ଆଗ ଦୌଡ଼ି ଆସିବେ। ତ ସେଇଟା ହେଉଛି ଗୋଟେ ବଡ଼ ଜିନିଷ ତାଙ୍କ ପାଖରେ।
ଆଜି ଯେଉଁ ଗୀତର କ୍ୟାସେଟ୍ ପ୍ରମୋଟ୍ କରାଗଲା, ତା ବିଷୟରେ ଏତିକି କହିବି, ଯେ ଲିରିକ୍ସ ଅଛନ୍ତି ଆମର ମାଧବ ବାବୁ। ମାଧବ ବାବୁ ଏତେ ଗୀତ ଲେଖିଥିଲେ। ତାପରେ ଗୀତର ଜଷ୍ଟ ଟିକେ ମୁଁ ଶୁଣିଥିଲି, ରେକର୍ଡ଼ିଂ ହେଲା ପରେ ଶୁଣିଥିଲି, ମୋତେ ଏତେ ମନକୁ ଛୁଇଁଥିଲା, ତା ଭାବିଥିଲୁ ତାପରେ ତାକୁ ଆଉ ଆମେ ଭିଜୁଆଲଗ୍ରାଫି କରିବା ପାଇଁ ମାନସ ବାବୁ, ଯେଉଁ ଆମର ସରୋଜ ବାବୁ ଗୀତ ଆମେ ଆଣିଥିଲୁ। ଆଉ ବଟ୍ ଗୀତର ଭିଜୁଆଲଗ୍ରାଫି କରିବା ପାଇଁ ଆମେ କାଲି ଆକ୍ଚୁଆଲି ଆସନ୍ତାକାଲି ଯାଉଛୁ ପୁରୀ। ଗୀତର ଭିଜୁଆଲଗ୍ରାଫି ଜଗନ୍ନାଥ, ମୁଁ, ଆମେ ମାନେ ସ୍ମୃତିରଞ୍ଜନ, ଆମେ ଦୁଇ ଜଣ ମିଶିକି ଗୀତର ଭିଜୁଆଲଗ୍ରାଫି କରୁଛୁ। ଆଶା କରୁଛୁ ଆପଣମାନଙ୍କୁ ଏ ଗୀତ ବହୁତ ଭଲ ଲାଗିବ। ଆଉ ଯେତେବେଳେ ଟେଲିକାଷ୍ଟ ହେବ, ଆମେ ସିଓରଲି ଆପଣ ସମସ୍ତଙ୍କୁ ଅନୁରୋଧ, ଆପଣ ଆଶୀର୍ବାଦ ଦିଅନ୍ତୁ, ଗୀତ ବହୁତ ଆଗକୁ ଯାଉ, ବହୁତ ପବ୍ଲିସିଟି ଗୀତ। Thank you.
ହଁ, ସ୍ମୃତିରଞ୍ଜନ। ମୁଁ ପ୍ରଥମେ ଧନ୍ୟବାଦ ଦେବି ମାଧବ ଦାସକୁ, ଯିଏ ଗୀତ ଲେଖିଛି, ଆଉ ସୁରଜ ହାଲଦାରକୁ, ଯିଏ ଗୀତର ମ୍ୟୁଜିକ୍ ଦେଇଛି। ଗୀତଟା ବହୁତ ଭଲ ହେଇଛି, ଏତେ ଭଲ ହେଇଛି ଗୀତଟା, ଆଉ ନିଜେ ଆଉ ରହିପାରିଲୁନି, ଯେଉଁଟାକି ଆମେ ଭିଜୁଆଲ୍ କରିବାକୁ ବାଧ୍ୟ।
ଆଜି ଆମର ଯେଉଁ ମାନସ ବାବୁଙ୍କର ଯେଉଁ ଜଗନ୍ନାଥଙ୍କୁ ଆଧାରିତ ସଙ୍ଗୀତଟି କରିଛନ୍ତି, ସିଡି କରିଛନ୍ତି, ବଡ଼ ହୃଦୟସ୍ପର୍ଶୀ ହେଇଛି ଏବଂ ଲୋକାଦୃତ ମଧ୍ୟ ହେବ ବୋଲି ଆଶା କରୁଛି।
କବିତାଟି ମାଧବ ଦାସ ଓରଫ ମାନସ ପ୍ରଧାନଙ୍କର ଉନ୍ମୋଚିତ ହେଲା। ଏହା ଜଗନ୍ନାଥଙ୍କ ଉପରେ ଆଧାରିତ ଏବଂ ଶ୍ରୀଗୀତ ଗୋବିନ୍ଦକୁ ଆଧାର କରି ସେ ଲକ୍ଷ୍ୟ କରି ଜଗନ୍ନାଥଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି। ଏହା ବହୁତ ମାନେ ଆକୃଷ୍ଟ ଏବଂ ହୃଦୟସ୍ପର୍ଶୀ ହେଇଛି। ମୋର ଗୋଟିଏ କହିବା କଥା, ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ଭିତରେ ଜଗନ୍ନାଥଙ୍କ ନିକଟରେ ଭକ୍ତ ଭାବରେ ଜୟଦେବ ଯେତିକି ଆଦୃତ ହେଇଛନ୍ତି ଏବଂ ତାଙ୍କର କାବ୍ୟ ଶ୍ରୀଗୀତ ଗୋବିନ୍ଦ ସମଗ୍ର ପୃଥିବୀରେ ପ୍ରସାର ଲାଭ।
ଜୟ ଜଗନ୍ନାଥ। ଅତ୍ୟନ୍ତ ଖୁସି ଲାଗିଲା ଯେ ଗୋଟେ ସୁନ୍ଦର ଭାବରେ ଗୀତଟାକୁ ସଜାଇ ରଖିଛନ୍ତି। ଆଉ ୟା ଭିତରେ ସେ ଜୟଦେବଙ୍କଠୁ ଆରମ୍ଭ କରି ମାହାରୀଠୁ ଆରମ୍ଭ କରି ସମସ୍ତଙ୍କୁ ନେଇକରି ଯେଉଁ ମିଶିକିରି ଗୋଟେ ଭଜନ ଆରମ୍ଭ କରିଛନ୍ତି ଅତ୍ୟନ୍ତ ସୁନ୍ଦର ଭାବରେ। ଯିଏ ଲେଖିଛନ୍ତି ମାଧବ ବାବୁ, ସିଏ ବି ବହୁତ ସୁନ୍ଦର ଭାବରେ ଲେଖିଛନ୍ତି। ଯିଏ ଗାଇଛନ୍ତି ସେ ଅତ୍ୟନ୍ତ ସୁନ୍ଦର ଭାବରେ ଗାଇଛନ୍ତି। ଏଇଥିପାଇଁ ଭଲ ଲାଗୁଛି, ହୃଦୟକୁ ସ୍ପର୍ଶ କରୁଛି, କାରଣ ତାର ଯେଉଁ ବଇଁଶୀର ସ୍ୱରଟା ଆଉ ଗୀତକୁ ଯେଉଁଟା ମଜିବା ପାଇଁକା ହୃଦୟକୁ ମାନେ ହୃଦୟକୁ ଟଚ୍ କରିଛି, ସେଥିପାଇଁ ବହୁତ ଭଲ ଲାଗିଛି। ବିଶେଷ କରିକିରି ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଯେଉଁ ମାହାରୀ ବା ମାହାରୀର ଶବ୍ଦକୁ ନେଇକି ଯେଉଁ କରିଛନ୍ତି, ସେଇଟା ଅତ୍ୟନ୍ତ ସୁନ୍ଦର ହେଇଛି। କାରଣ ଏଇଟା ମାନେ ପରିପ୍ରକାଶ କରିବାକୁ ତ ପଡ଼ିପାରିବନି, କାରଣ ମୁଁ ଏତିକି ଖାଲି କହିବି, ତାଙ୍କୁ ଆଶୀର୍ବାଦ କରିବି ଯେ ସିଏ ଅତ୍ୟନ୍ତ ଆଗକୁ ଯାଆନ୍ତୁ, ଆହୁରି ଉନ୍ନତି କରନ୍ତୁ। କିଛି ଯଦି ଦରକାର ହୁଏ, ଆମେ ତାଙ୍କୁ ସବୁବେଳେ ସଦା ସର୍ବଦା ତାଙ୍କୁ ସାହାଯ୍ୟ କରିବୁ। ରହୁଛି, ଜୟ ଜଗନ୍ନାଥ।